ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି କାଳବୈଶାଖୀର ତାଣ୍ଡବ। ବିଭିନ୍ନ ସ୍ଥାନରେ ପବନ ସାଙ୍ଗକୁ ବର୍ଷା ହେଉଥିବାର ଦେଖିବାକୁ ମିଳୁଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେଉଛି। ଏମିତି ସ୍ଥିତି ଆହୁରି 7 ଦିନ ପର୍ଯ୍ୟନ୍ତ ଜାରି ରହିବା ନେଇ ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବୃଷ୍ଟିପାତ ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଓ କେନ୍ଦୁଝର ଭଳି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ବର୍ଷାର ପାଣିପାଗ ବଢ଼ିବା ସହ 18 ତାରିଖ ଯାଏ ବର୍ଷା ଜାରି ରହିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଗତକାଲି ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ଦେଶର ସବୁଠାରୁ ବଡ଼ bank state bank of India ବା ଏସ୍ବିଆଇ ଏଟିଏମ୍ କାରବାର ସହିତ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଏସ୍ବିଆଇ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଏଟିଏମ୍ରେ ଆପଣ କେତେ ମାଗଣାରେ ଟ୍ରାଞ୍ଜାକ୍ସନ୍ କରିପାରିବେ ଏବଂ କେତେଟା ଟ୍ରାଞ୍ଜାକ୍ସନ୍ ପରେ ଆପଣଙ୍କଠାରୁ ଶୁଳ୍କ ନିଆଯିବ, ତାହା ଆପଣଙ୍କ ଆକାଉଣ୍ଟ ବାଲାନ୍ସ ଉପରେ ନିର୍ଭର କରେ। ଏବେ ସମସ୍ତ ଗ୍ରାହକ ଏସ୍ବିଆଇ ଏଟିଏମ୍ରେ ପାଞ୍ଚଟି ମାଗଣା ଟ୍ରାଞ୍ଜାକ୍ସନ୍ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଏଟିଏମ୍ରେ 10ଟି ମାଗଣା ଟ୍ରାଞ୍ଜାକ୍ସନ୍ କରିପାରିବେ। ଯଦି ଆପଣଙ୍କ ଖାତାରେ 25,000ରୁ 50,000 ଟଙ୍କା କିମ୍ବା 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ରହିଛି, ତେବେ ଆପଣ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ କେବଳ ପାଞ୍ଚଟି ମାଗଣା ଟ୍ରାଞ୍ଜାକ୍ସନ୍ କରିପାରିବେ। ସେହିପରି ଯେଉଁମାନଙ୍କର 1 ଲକ୍ଷ ଟଙ୍କାରୁ ଅଧିକ ବାଲାନ୍ସ ଅଛି, ସେମାନେ ଅନେକ ଥର ଏଟିଏମ୍ରୁ ମାଗଣାରେ ଟଙ୍କା ଉଠାଇ ପାରିବେ। ଯଦି ଆପଣଙ୍କର ମାଗଣା ସୀମା ସମାପ୍ତ ହୋଇଯାଏ, ତେବେ ଆପଣଙ୍କୁ ଏସ୍ବିଆଇ ଏଟିଏମ୍ରେ 15 ଟଙ୍କା ଜିଏସ୍ଟି ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଏଟିଏମ୍ରେ 21 ଟଙ୍କା ଜିଏସ୍ଟି ଦେବାକୁ ପଡ଼ିବ। ଓଡ଼ିଶାରେ ଲାଗୁ ହୋଇସାରିଛି ଆୟୁଷ୍ମାନ ଯୋଜନା। ରାଜ୍ୟରେ ପାଖାପାଖି 3 କୋଟି 51 ଲକ୍ଷ ଲୋକ ଏହି ଯୋଜନାରେ ଉପକୃତ ହେବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଏହି ଆୟୁଷ୍ମାନ କାର୍ଡ଼ ପାଇବେ କେମିତି? ଅତି ସରଳ ଭାବେ କହିବାକୁ ଗଲେ, ଆପଣ ଘରେ ବସି ମଧ୍ୟ ଆୟୁଷ୍ମାନ କାର୍ଡ଼ ପାଇପାରିବେ। ଏଥିପାଇଁ ଆପଣଙ୍କୁ ଅନଲାଇନରେ କିଛି ସରଳ ଫର୍ମୁଲା ଆପଣାଇବାକୁ ପଡ଼ିବ। ଶ୍ରୀମନ୍ଦିର ଉପରେ ଅପୂର୍ବ ଦୃଶ୍ୟ, ଚିଲ ଉଡ଼ାଉଛି ପତିତ ପାବନ ବାନା। ଶ୍ରୀମନ୍ଦିରଠାରେ ଆଜି ସକାଳୁ ଦେଖିବାକୁ ମିଳିଛି ଏଭଳି ଅପୂର୍ବ ଦୃଶ୍ୟ। ପତିତ ପାବନ ବାନା ଧରି ଏକ ଚିଲ ଉଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମନ୍ଦିର ଚାରିପଟେ ବାନା ଧରି ଚିଲଟି ବହୁତ ସମୟ ଧରି ଉଡ଼ିଥିଲା। ଅନ୍ୟପଟେ ଏହି ଘଟଣାର ସତ୍ୟତା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିଥିବାର ନଜର ମଧ୍ୟ ଆସିଛି। ଚିଲଟିକୁ ଦେଖି ଏମିତି ଲାଗୁଥିଲା, ସତେ ଯେମିତି ସବୁ ଖୁସି ଆଜି ତାକୁ ମିଳିଯାଇଛି।